ସେଇଠି ଝିଅ ପାଖରେ ବସେଇଦେବୁ, ଝିଅ ପାଖରେ ବସେଇଦେବୁ, ସେ ଦି ଜଣ ଦେଖିବେ।
ପଇସା 2000 ମିଳିଛି।
ହେ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ମୋର ଆଉ ଗୋଟେ ଫ୍ରେଶ୍ ବ୍ଲଗ୍କୁ। ଆଜି ଥିଲା ମୋ ସାଙ୍ଗର ବାହାଘର, ମୋର ଅତି ପ୍ରିୟର ସାଙ୍ଗ, ମୋର ବହୁତ ବଢ଼ିଆ ସାଙ୍ଗ ସେ। ଆଉ ଯେହେତୁ ମୁଁ ମୋ ମାଉସୀ ଘରେ ମୁଁ ମୋର ଷ୍ଟଡ଼ି କମ୍ପ୍ଲିଟ୍ କରିଛି, ତ ସେଠାର ହିଁ ସେ ମୋର ଫ୍ରେଣ୍ଡସ୍। ତ ମ୍ୟାରେଜ୍ ପାଇଁକି ସେ ମୋତେ ବହୁତ ଆଗରୁ କହିଛି, ବଟ୍ ମୁଁ ଆସିପାରିଲିନି। ତାର ଦୁଃଖ ରହିଲା ମୋ ମନରେ ଯେ ତାର ହଳଦୀ ମେହେନ୍ଦି ମୁଁ ଆଟେଣ୍ଡ କରିପାରିଲିନି। ମେହେନ୍ଦିର ଲାଷ୍ଟ ମୋମେଣ୍ଟରେ ମୁଁ ଆସିକି ପହଞ୍ଚିଥିଲି। କିଛି କରେ କି ନ କରେ, ଗୋଟେ ସାଙ୍ଗ ପାଖରେ ଗୋଟେ ସାଙ୍ଗ ଯେତେବେଳେ ଆଭେଲେବୁଲ୍ ଥାଏ, ତ ଗୋଟେ କିଛି ସ୍ପେଶାଲ୍ ଫିଲ୍ ହୁଏ ଯେ ନାଇଁ, ମୋ ପାଖରେ କିଛି ଅଛି। ଦୁଃଖ ବି ଲାଗୁଥିଲା ଯେ ଆଟେଣ୍ଡ କରିହେଲାନି। ତ ଏଇ ବ୍ଲଗ୍ ମାଧ୍ୟମରେ ମୁଁ ତାକୁ ମାନେ ସରି କହିବାକୁ ଚାହୁଁଛି। ଆଉ କ'ଣ କରିବି, ବହୁତ ମୋତେ କଲ୍ କରିଛି, ବଟ୍ ମୁଁ ସୁଟ୍ରେ ବିଜି ଥିଲି, ମୁଁ ଆସିପାରିଲିନି। ତ ବାହାଘରରେ ମୁଁ ଭାବିଲି ଯେ ହୋଲ୍ ଡେ ମୋତେ ରହିବାର ଅଛି, ହୋଲ୍ ନାଇଟ୍ ବି ମୋତେ ରହିବାର ଅଛି। ତ ତା ମାନେ ବିଦା ହେବା ପର୍ଯ୍ୟନ୍ତ ବି ମୁଁ ରହିଥିଲି। ତ ଏଇ ଜିନିଷଟା ଭାବିକି ଯେ ଯେହେତୁ ଆଟେଣ୍ଡ କରିପାରିଲିନି, ତ ସାଥ ଦେଇପାରିଲିନି। ଭଏସ୍ ଓଭର୍ ମୋତେ ଦେବାକୁ ପଡ଼ୁଛି, କାହିଁକିନା ସେଠି ଯେଉଁ ମ୍ୟୁଜିକ୍ ବାଜୁଥିଲା, କପିରାଇଟ୍ ବାଜିବାର ଫୁଲ୍ ଟୁ ଫୁଲ୍ ସମ୍ଭାବନା ଅଛି।
Hi, I am Puja. ଆଚ୍ଛା, ଦେଖନ୍ତୁ ମୋ ଗେଟଅପ୍, ମୁଁ କେମିତି ଦେଖାଯାଉଛି। ଛି ଛି।
ଖାଲି ପୁରେଇ ଦିଅ, ଆମେ କେବେ ଖାଇନଥିଲୁ କିଛି।
ତ ସେତେବେଳେ ପ୍ରାୟ 11ଟା ହେଇଥିଲା। ପୂଜାର ମୋର ଖାଇ ଦେଇଥିଲୁ, କାହିଁକିନା ବରଯାତ୍ରୀ ଆସିଗଲେ ଆଉ ଖାଇ ହେବନି, ଗହଳି ହେଇଯିବ। ତ ସେଥିପାଇଁ ଫାଙ୍କା ହେଲା ବେଳକୁ ଖାଇ ଦେଇଥିଲୁ। ତ ସିଏ ମୋଠୁ ଏବେ ବିଦାୟ ନେଉଛି, ଭଲ ଲାଗିବନି ତା ବିନା। ସେଇ ଜିନିଷଟା ମୁଁ ତାକୁ ଜଣାଉଥିଲି। ଏକା ଏକୁଟିଆ ମୋତେ ଏବେ ଆଟେଣ୍ଡ କରିବାକୁ ପଡ଼ିବ ହୋଲ୍।
ମତେ ଫୋନ୍ କରିବୁ, ଭିଡ଼ିଓ କଲ୍।
ସିଓର।
କୋଉଥିରେ ଦେଖୁଛ? କୋଉଥିରେ ଦେଖୁଛ ମତେ?
ଫୋନରେ ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦେଲା ବା। ମୁଁ ବି ବ୍ଲକ୍ କରିଛି, ସାଙ୍ଗେ ସାଙ୍ଗେ ଫୋନ୍ କାଢିକି।
ସବୁ ହେଇଗଲାଣି, ସବୁ ମାନେ ଆରେଞ୍ଜମେଣ୍ଟ। ଏପଟରେ ଦେଖୁ ଦେଖୁ ବରଯାତ୍ରୀ ଆସିକି ପହଞ୍ଚି ଯାଇଥିଲେ। ହେଲେ ମୋତେ ଏତେ ଲାଜ ଯେ ମୁଁ ବରଯାତ୍ରୀ ଦେଖିନି କି ମୁଁ ତାର ବ୍ଲଗ୍ ବି ମୁଁ କରିପାରିଲିନି। ଆଉ ବାକି ରହିଲା, ଏଠି ଦେଖନ୍ତୁ ବରକୁ ଆମର ଏଠି କେମିତି ଟେକିକି ଆଣୁଛନ୍ତି, କାହିଁକିନା କ'ଣ ମାନେ ଚାଲିକି ଆସନ୍ତିନି, ଏମିତି କିଛି ଥାଏ। ହାଇ କରୁନୁ, ହାଇ କରୁନୁ, ହାଇ ହାଇ ହାଇ। ଗୋଟେ କିସ୍ କରିଦେ, କିସ୍ କିସ୍।
ଗଲା।
ତୁ ମୋର କ'ଣ? ତୁ ମୋର କ'ଣ? ଆଉଥରେ, ଆଉଥରେ। ଫ୍ୟାନ୍ ମାନେ କ'ଣ? କାହିଁକି ତୁ କ'ଣ ଏମିତି ଦେଖିଲୁ? ଏମିତି କ'ଣ ଦେଖିଲୁ? କହିଦେଲୁ, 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 କ'ଣ ଦେଖିଲୁ ମୋ ପାଖରେ? ଭିଡ଼ିଓସ୍ ଦେଖିଲୁ? କୋଉଥିରେ ଦେଖିଲୁ? କୋଉଥିରେ ଦେଖିଲୁ ମୋ ଭିଡ଼ିଓସ୍? ୟୁଟ୍ୟୁବରେ ଦେଖିକି ଫ୍ୟାନ୍ ହେଇଗଲୁ? ୟୁଟ୍ୟୁବରେ ଦେଖିକି ଫ୍ୟାନ୍ ହେଇଗଲୁ? ଚିହ୍ନିଗଲୁ ମୋତେ? ଆଉ ମୋ ନାଁ କହିପାରିବୁ? ମୋ ନାଁ କହିପାରିବୁ? ନା ଜାଣିନୁ? ନା ଜାଣିନୁ, କିନ୍ତୁ ମୋର ଫ୍ୟାନ୍ ହେଇଗଲୁ ନା? ନା ଜାଣିନୁ, ତୁ ମୋର କେମିତି ଫ୍ୟାନ୍ ହେଇଗଲୁ? କ'ଣ? ହଁ, ଆଉ ମୋତେ ଲୋକ କେମିତି ଜାଣିବେ ଯେ ଯଦି ୟୁଟ୍ୟୁବରେ ନାଁ ନ ଲେଖା ହବ? ନା ଦେଖିନ? ଭିଡ଼ିଓ ଖାଲି ଦେଖିଛ? ଭିଡ଼ିଓ ଦେଖିଛ, ନା ଦେଖିନ? ଗୋଟେ କିଛି ଦେଇଦେଲେ, କିଛି ଗୋଟେ କିଛି।
हाय हाय, इतना सुकून।
तुझ में रब दिखता है यारा, मैं क्या करूं।
ଏପଟରେ ତାର ଫଟୋ ସୁଟ୍ ଚାଲିଥିଲା।
ଖୋଲ, ଖୋଲ, ରାଇଟ୍ ଖୋଲ, ପାଖକୁ ଦିଅ, ଚିହ୍ନ।
କାହାକୁ ପକେଇବି? ଜୋଇଁ ଉପରକୁ ପକେଇବି? ଜୋଇଁ କହିବିନି ଆ କରିବାକୁ ପକେଇଦେବି। ପୁଣି ଯିବି।
ନମସ୍କାର କର। ନମସ୍ତେ କାମ ଦେବୀ।
କଣ କହୁଛୁ ରୂପା? କଣ କହିବି? ସକାଳେ ହେଲେ ସେଇ ସାହିରେ ପଶିବି, ତୁ ଯୋଉ ସାହିକି ଯିବୁ ଆଉ।
बात तो सही है।
ହଁ, କେମିତି ଲାଗୁଛି ଗୋଟେ ଝିଅର ଏଇଟା ମାନେ ଗୋଟେ ଲାଇଫ୍ ଏଇଟା ଗୋଟେ ଥରେ ହିଁ ଗେଟଅପ୍ ସେଟଅପ୍ ନାଇଁ କି? ଲାଗୁଛି।
କାଲିକି ଆଉ ଏତେବେଳକୁ ମୁଁ ମୋ ବାପା ଘରେ ନଥିବି, ପଳେଇଥିବି ଶାଶୁଘର। ଶାଶୁଘର ଅଭିଜ୍ଞତା ଜଣାପଡ଼ିବ ଶାଶୁଘରେ।
ଚାଇଲ୍ଡହୁଡ୍ ଫ୍ରେଣ୍ଡଟା ନା, ଚାଇଲ୍ଡହୁଡ୍ ଫ୍ରେଣ୍ଡଟା ଏତେ କ୍ଲୋଜ୍ ଆମେ ନାଇଁ କି? କିନ୍ତୁ ଏମିତି ଯେ ମୋ ମାଉସୀ ଘର ପାଖରେ ହିଁ ତା ଇନଲସ୍, ଡେଲି ଦେଖା ସାକ୍ଷାତ ହବ। ଆଉ ମାନେ ନିଜ ଘର ବି ସେଇଠି, ଇନଲସ୍ ବି ସେଇଠି, ଆମେ ସବୁ ଗୋଟେ ସାହିର ନାଇଁ କି?
ଗୋଟେ ଗାଁର।
ଗୋଟେ ଗାଁର।
ଏଇ ଗାଁର ଝିଅ ସେଇ ଗାଁର ବୋହୂ।
ହଉ ଆଉ ଡୋରଟା ଦେଇଦବା, ଏସିଟା ଲାଗିଛି ନା। ଭଲ ଲାଗୁନି। ସବୁଠୁ ଟିପିକାଲ ମୁମେଣ୍ଟ ଗୋଟେ ଝିଅ ପାଇଁକି। କଣ କରିବା ନା ଟୁପା? କାଲିଠୁ ସେ କାନ୍ଦୁଛି, ମାନେ କାନ୍ଦୁଛି ତ, କିନ୍ତୁ କାଲିଠୁ ତା ଆଖିରୁ ଲୁହ ହିଁ ଶୁଖୁନି। ଏଇ ଟାଇପର ସିଚୁଏସନ୍।
କୋଉଟା ଏଇଟା? ଏଇଟା ଦେଖ, ଏଇଟା ପୁଣି ଖାଲି ବସି ପଡ଼, ମୁଁ ଟିକେ ବନେଇ ଦେଇ ପଡ଼ିବି। ଏଇଟା ଶଳା ଖୋଲି ହେଲା।
ସେ ଡୋରଟା।
ଏଇଟା ସାଇବୁଲା।
ଝିଅ, ସେ ଡୋରଟା ଦେଇଦେଲ ମାମା।
ତମର ଏଇଟା ଉପରଟା ମୁଣ୍ଡ ଉପରେ, ବୁଝିପାରିଲ ତ? ଆଉ ବଡ଼ ପଟା ଆସୁଛି, ଏଇଟା ତ ଖଣ୍ଡୁଆ ଷ୍ଟେସନାରୀ ଜିନିଷ।
ଯେଉଁଟା ପୁଅ ବାଲା ଘରୁ ଆସିଥିଲା ହାର, ତା ଝୁଣ୍ଟିଆ, ସେଗୁଡ଼ାକ ସବୁ ପୂଜା ହେଇସାରିଥିଲା। ତ ତାକୁ ପିନ୍ଧେଇବା ପାଇଁକି ନନା କହିକି ଯାଇଥିଲେ, ତ ତାକୁ ଏଠି ମୁଁ ପିନ୍ଧେଇକି ଏଠି ତାକୁ ସଜ କରୁଛି।
ଆଉ ଟିକେ
କି ମାରିଲ ବଳପଟା?
ଏଇଟା ଏମିତି ଖାଲି ମରା ହବ ତ?
ଖାଲି
ଭିତରେ।
ହଁ, କହୁନ, ସେଟା ରହିବା ଦରକାର।
ଏଡ଼େ ମୋଟା ମାରିବ।
ତ ଫାଇନାଲି ଯାହା ଯେମିତି ସଜବାଜ ହେଇ ସେ ଏବେ ବେଦୀ ଉପରକୁ ପଳେଇ ଆସିଛି। ତ ଆଜି ହିଁ ମୋତେ ମୌକା ଯେ ତାକୁ ଫୁଲ୍ ପୁରା ଫାଷ୍ଟରୁ ଲାଷ୍ଟ ଯାଏଁ ମୁଁ ତାକୁ ଦେଖିବି ଆଉ ଏନ୍ଜୟ କରିବି, କାହିଁକିନା କାଲିଠୁ ଆଉ ତାକୁ ମୁଁ ଦେଖିବାକୁ ବି ପାଇବିନି। ଯେତେବେଳେ ବି ଯିବି, ମୋତେ ତା ଇନଲସ୍ ପାଖକୁ ହିଁ ଯିବାକୁ ପଡ଼ିବ। ତ ଆଜି ଟିକେ ମନ ଭରି ମୁଁ ତାକୁ ଦେଖିଦେଉଛି।
अभी मजा आएगा ना भिड़ो।
आ गए रे बाबा, इधर जहर खाने का पैसा नहीं है, तू जा रे।
ଇଏ ହବନି।
ये फंस गया सीएम।
ତମେ ବସ, ମୁଁ ବସିବି। ନନା ଗୁଡା କେତେ ଅଧା ରାତିରେ ଛାତି ଚାଲିବେ ନା, ଇଏ ବି ହବନି। ମୋ ବୋଉ ଦେଇଥିଲା ଏତିକି 600।
बात तो सही है।
ତ ସବୁଠୁ ମଜାଦାର ମୁମେଣ୍ଟ ଏଇଟା, ଶାଳୀମାନେ ଯେତେବେଳେ ବି ମାନେ ହାତ ଗଣ୍ଠି ଫିଟାନ୍ତି, କିଛି ନା କିଛି ଗୋଟେ ଦାବି କରନ୍ତି। ଦେଖିବା କ'ଣ ଦଉଛନ୍ତି।
अभी मजा आएगा ना भिड़ो।
ଏପର୍ଯ୍ୟନ୍ତ ମିଶେଇକି ସବୁ 2000 ୱିଥ୍ ସୁନା ମୁଦି। ଆହୁରି ଆଗକୁ ଅଛି, ଜଗିବୁ ବାଟରେ, ଇଶାଣରେ ରେଡି ଆଉ।
पैसा ही पैसा होगा।
ବନେ ବସନ୍ତଂ ପ୍ରଭୁ ଆନନ୍ଦ କନ୍ଦଂ ହତ ପାପ ବୃନ୍ଦଂ ବାରାଣସୀନଂ ତବ ନାଥ ନାଥ ପ୍ରଭୁ ଶ୍ରୀ ବିଶ୍ୱନାଥଂ ଶରଣଂ ପ୍ରପହୁତେ, ଶ୍ରୀ ବିଶ୍ୱନାଥଂ ଶରଣଂ ପ୍ରପଦେ।
କାହିଁ ଶୁଣିବେନି?
ମୁଁ ତ କହୁଛି, ଗୋଟେ କହିବି ବାରିପଟ ପଟ କହୁଥିଲା।
କିଛି ବି ଖୁଣ ନାହିଁ ମୋ ଏଠି, ଖାଲି ଉପର ଦେଖିଦିଅ।
ଭିତରେ କିଏ କାହାର ମା ଦେଖୁ?
ଉପର ଦେଖିକି କହିଲ ନା ଭିତରେ ଦେଖିଲ?
ଆରେ ଭିତରେ କଣ, ମଣିଷ ଗୋଟେ ଚାଲିଗଲେ ତାଙ୍କର ଅଛି ଗୋଟେ, କାହା କହୁଥିଲେ ମା କଥା ଝିଅ କହିବନି, ଝିଅ କଥା ମା କହିବନି, କହିବନି, କହିପାରିବ?
ସେଟା ସେ ବା କହିଲେ ଝୁଲିକି ରହିବ। ସେ ଖୋସାଟା ଯୋଉ ପଛପଟେ ହେଇନି କି, ସେଥିପାଇଁ କି ସେ ପ୍ରପର ରହୁନି ଫିଟ୍ ହେଇକି। ସେଇଟା ଏଇନା କହୁଥିଲେ ମତେ ଆଜ୍ଞା।
ହଉ, ଚଳିବ।
ଆଉ କେମିତି କର ତମେ?
ମା, ମୁଁ କରିପାରିବିନି।
ସେ ଖୋସା ପାଇଁ କିଛି ପ୍ରୋବ୍ଲେମ।
ତ ବାହାଘରରେ ବହୁତ ସାରା ଜିନିଷ ଅଛି ଯେଉଁଟାକି ମାନେ ଜାଣିବା କଥା, ବଟ୍ ମୁଁ ତ ଜାଣିନି ଏଇ ଯେଉଁ ଲିଆ ଗୁଡ଼ାକ କ'ଣ ପାଇଁକି ଦିଆହେଲା ନିଆଁକୁ। ତାପରେ ଏଠି କ'ଣ ସେ ଯେଉଁ ଦୁବକୁ ନେଇକି ସେ ସବୁ ସାଇଡ଼୍ କରୁଛି କାଳିଆ ଆଙ୍ଗୁଠିରେ, ବଟ୍ କ'ଣ ପାଇଁକି ମୁଁ ଜାଣିନି। ବହୁତ ସାରା ଜିନିଷ ଅଛି, ବାସ୍ ମୁଁ ଏନ୍ଜୟ କରିଛି, ତାକୁ ଦେଖିଛି। ଆପଣମାନେ ବି ସେଇ ଜିନିଷଟା ଦେଖନ୍ତୁ। ଆଉ ଏଇଟା ହିଁ ସବୁଠୁ ଗୋଟେ ଟିପିକାଲ ମୁମେଣ୍ଟ, ସିନ୍ଦୁର ପିନ୍ଧେଇବା, ହାତ ଗଣ୍ଠି, ମଙ୍ଗଳସୂତ୍ର ପିନ୍ଧିବା, ଏଇସବୁ ଜିନିଷ ଦେଖିଲେ କାହିଁକି କେଜାଣି ଗୋଟେ ଆଖିରୁ ଲୁହ ଝରିଯାଏ ଯେ ଗୋଟେ ଝିଅର ଅଧିକାର ସବୁଦିନ ପାଇଁକି ଆଉ ଜଣଙ୍କ ହାତରେ ରହିଲା। ତ ଏମିତି ହିଁ କିଛି।
ଭାଇ, 2 ଦିନ ଦେଖ, ରାଗିକି ନାହିଁ ରାଗିକି ଦେଖିଲେ ଏବେ। ଭାଇ, ସିଧା ବସୁନ, ସିଧା ବସ, ସିଧା।
ଯାହା ହଉ, ଦୁଇ ଜଣ ବିବାହ ବନ୍ଧନରେ ଅଲରେଡ଼ି ବାନ୍ଧି ହୋଇ ସାରିଲେଣି। ଏପଟରେ ବି ସମୁଦି ମିଳନ ସରିଲାଣି। ଦେଖୁନାହାନ୍ତି, ବେଳେବେଳେ ତାକୁ ଦେଖିଲେ କଷ୍ଟ ଲାଗେ ଆଉ ବେଳେବେଳେ ହସ ବି ଲାଗେ। ତାପରେ ଲାଷ୍ଟ ଥିଲା ବନ୍ଦାଣ। ଯାହାକୁ ଯେମିତି ସୁବିଧା ହୁଏ, କିଏ ସୁନା, କିଏ ପଇସା, କିଏ କିଛି ଜିନିଷପତ୍ର, ଏମିତି ସବୁ ବନ୍ଦାନ୍ତି। ଏଇଟା ହିଁ ଲାଷ୍ଟ ମୋମେଣ୍ଟ।
पैसों की कमी नहीं है मुझे।
ଗୋଟେ ଗୋଟେ
ବିଲକୁଲ ନାହିଁ, ବିଲକୁଲ ନାହିଁ ଟୁପା। ବିଲକୁଲ ନାହିଁ। ବିଲକୁଲ ନାହିଁ। ଟୁପା ନାହିଁ, ଟୁପା ନାହିଁ। ଖର କର, ଖର କରେ। ଏ ହେ।
रुको जरा, सबर करो।
ଏ ହେ, ଟୁପାର ସେଇ ଚକରେ ନଖ ଭାଙ୍ଗିଗଲା।
ଓ ମା ଗୋ ଟୁରୁଲା।
ହାତ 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 କାନ୍ଦୁରି ହାତ ଅଛି ଅଛି। ଗୋଡ଼ ପକାଅ।
କେତେ ଯେ ସୁନ୍ଦର ଲାଗୁଛି ସତରେ। ଏହି ବେଶକୁ ଦେଖିବାକୁ ହିଁ ମୁଁ ବୋଧେ ୱେଟ୍ କରିଥିଲି। ଭଗବାନ କରନ୍ତୁ ତୁମର ଦାମ୍ପତ୍ୟ ଜୀବନ ସୁଖମୟ ହଉ। ଫାଇନାଲି ଯାହା ବି ଯେମିତି ବାହାଘର ସରିକି ସେ ତା ଘରକୁ ପଳେଇ ଆସିଥିଲା। ଘରକୁ ମାନେ ତାର ମଣ୍ଡପରେ ଯେହେତୁ ମ୍ୟାରେଜ୍ ହେଉଥିଲା, ତ ସେ ଘରକୁ ଆସି ଯାଇଥିଲା। ଘରେ ତାର ଯାହା ବି ସବୁ ରିବାଜ ଥିଲା, ଆମର ଥାଏ ଏମିତି କିଛି, ଯେଉଁଟାକି ଚକୁଳି ପିଠା ମାନେ ଲେଉଟାନ୍ତି। ତ ଏଠି ତାର ବିଦାୟ ନେବା ଟାଇମ୍, ସେ କେତେ ଜୋରେ କାନ୍ଦୁଥିଲା, ଭଲ ବି ଲାଗୁନଥିଲା ଦେଖିକି। ଯାହା ବି ହଉ, ପାଖରେ ତ ରହିବ, କିନ୍ତୁ କାହିଁକି କେଜାଣି କଥାରେ ଅଛି, ଝିଅ ବିଦା ଟାଇମ୍ରେ ଗଛର ପତ୍ର ବି କାନ୍ଦେ। ତ ଏମିତି ହିଁ ଥିଲା କିଛି ମୋ ସାଙ୍ଗର ବାହାଘର। ତ ଭିଡ଼ିଓଟି କେମିତି କ'ଣ ଲାଗିଲା କମେଣ୍ଟ କରିବା ସହିତ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ରହିଲି, ଜୟ ଜଗନ୍ନାଥ।